ଆରେ ମା ତୁଳସୀ,
ହଁ ପିତା।
ଏ ତୁ କଣ କହୁଛୁ? ଆରେ ତୁ ବୁଲିବାକୁ ଯିବୁ ଏହି ପବିତ୍ର ଦିନରେ ନିଗଞ୍ଚ ଅରଣ୍ୟକୁ?
ହଁ ପିତା, ଏଇଟା ହେଉଛି ମୋର ସାମାନ୍ୟ ମାଗୁଣିଟିଏ, ଆଉ ଏଇ ମୋ ମାଗୁଣିକୁ ପୂରଣ କରନ୍ତୁ ପିତା।
ନା ରେ ମା, ତୋତେ ମୁଁ ସେଇ ଅନୁମତି ଦେଇପାରିବି ନାହିଁ। କାହିଁକି ନା ସେଇ ଜଙ୍ଗଲ ମଧ୍ୟରେ କେଡ଼େ କେଡ଼େ ହିଂସ୍ର ଜନ୍ତୁ ଅଛି ଲୋ ମା, ତୁ ଯାଇପାରିବୁ ନାହିଁ କଦାପି ସେଇ ଘୋର ଅରଣ୍ୟ ମଧ୍ୟକୁ ବୁଲିବାକୁ।
ନା ପିତା, ମତେ ନା ବହୁତ ଇଚ୍ଛା ହେଉଛି ପିତା। ମୁଁ କଣ ଏକୁଟିଆ ଯିବି? ମୋ ସହିତ ପରା ମୋ ସଖୀ ଚାରି ଘେନିକି ଯିବି।
ନା ମା, ମୁଁ ତୋତେ ଆଦେଶ
ନା ପିତା। ଓ ପୂଜ୍ୟ ପିତା, ଆଦେଶ କର। ପୂଜ୍ୟ ପିତା, ଆଦେଶ କର। ହେ ପିତା, ଯିବି ମୁହିଁ ଅରଣ୍ୟପୁର। ହେ ପିତା, ଯିବି ମୁହିଁ ଅରଣ୍ୟପୁର। ସଖୀ ଚାରି ଘେନି ସାଙ୍ଗରେ ମୋହର ଚାଲି ଯିବି ମୁହିଁ କାହିଁ କେତେ ଦୂର। ଆଶୀର୍ବାଦ କର ପିଅର। ହେ ପିତା, ଯିବି ମୁହିଁ ଅରଣ୍ୟପୁର। ହେ ପିତା, ଯିବି ମୁହିଁ ଅରଣ୍ୟପୁର। ପିତା, ମୁଁ ଏକୁଟିଆ ଯିବିନି ପିତା, ମୋ ସହିତ ମୋ ସଖୀ ଚାରି। ହେଲେ ପିତା, ଆପଣ କାହିଁକି
ତୋତେ ଆଦେଶ ଦେଇପାରିବି।
ଛୋଟରୁ ମୁଁ ବଡ଼ ହେଲି, ମାଗି ନାହିଁ କିଛି, ଆପଣଙ୍କୁ ମାଗୁଅଛି ଆଜି ମୁଁ ଏତିକି। ଛୋଟରୁ ମୁଁ ବଡ଼ ହେଲି, ମାଗି ନାହିଁ କିଛି, ଆପଣଙ୍କୁ ମାଗୁଅଛି ଆଜି ମୁଁ ଏତିକି। ସଖୀ ଚାରି ଘେନି ଯିବି ଅରଣ୍ୟ ମଧ୍ୟକୁ, ଯେମିତି ହେଲେ ଆସିବି ଆପଣଙ୍କ ନିକଟକୁ ହୋ ସେଇ ସମୟକୁ। ତୁମ ବିନା ମୋର ଏ ମନ ମାନେ ନା, ତୁମ ବିନା ମୋର ଏ ପ୍ରାଣ ବୁଝେ ନା, ହିତେ ସଜେ କରେ ବିଚାର। ହେ ପିତା, ଯିବି ମୁହିଁ ଅରଣ୍ୟପୁର। ହେ ପିତା, ଯିବି ମୁହିଁ ଅରଣ୍ୟପୁର। ପିତା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ପିତା, ଆପଣ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଆରେ ମା ତୁଳସୀ,
ହଁ ପିତା।
ତୁ ସତରେ ଜମା ମୋହରି ଏଇ ହୃଦୟର କଷ୍ଟର ବେଦନାକୁ ଜାଣିପାରୁନାହିଁ କିଲୋ ମା?
ହେଲେ ପିତା, କହିଲି ପରା, ମୁଁ କଣ ଏକୁଟିଆ ଯିବି? ମୋ ସାଥିରେ ପରା ମୋ ସହଚରୀ ମାନେ ଯିବେ।
ତାହେଲେ ଠିକ ଅଛି ଲୋ ମା, କାହିଁକି ନା ତୁ ହୋଇଛୁ ମୋର ଏକ ମାତ୍ର ନୟନର ପିତୁଲା।
ହଁ ପିତା।
ତତେ ଯଦି ମୁଁ ତୋହରି କଥାକୁ ଅମାନ୍ୟ କରିବି, ନିଶ୍ଚୟ ମୁଁ ଏକ ଦୁଃସହ୍ୟ ଭୟ ସହିବି।
ହଁ ପିତା,
ତାହେଲେ ଠିକ ଅଛି ଲୋ ମା, ତୋହରି କଥାରେ ମୁଁ ରାଜି ଲୋ ମା, ମୁଁ ତୋତେ ଅନୁମତି ଦେଉଛି।
ଠିକ ଅଛି ପିତା।
ତାହେଲେ ତୁ ଆନନ୍ଦର ସହିତ ସେଇ ସଖୀ ସହଚରୀ ମେଲାରେ ଘେନି ବୁଲିବାକୁ ଯିବୁ ଘୋର ଅରଣ୍ୟ ମଧ୍ୟ।
ହଁ ପିତା, ଏଥର ମତେ ବିଦାୟ ଦିଅନ୍ତୁ ପିତା।
ତାହେଲେ ଯାଅ ଲୋ ମା ତୁଳସୀ, ଶୁଭ ବିଦାୟ ନେଇ ତୁ ଚାଲିଯା।
ହଁ ପିତା।
ଯା ମା ତୁଳସୀ, ମୋ ଠାରୁ ଶୁଭ ବିଦାୟ ନେଇକି।